ପୁରା ଫ୍ରିଜ୍ କିଆଯିବ ଆଉ ସେଟା କନଫିସ୍କେଟ୍ କିଆଯିବ। ଏଠି ଉମରକୋଟରୁ ଦୁଇ ଲୋକଙ୍କର ନାମରେ ଆମେ ଫରଫିଚର ଆଣୁଛୁ और ତାଙ୍କର ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ଅଛି 41.41 lakhs। और ତା ହିସାବରେ ତାଙ୍କର ଯେତେ ବି ପ୍ରପର୍ଟି ଫର୍ଷ୍ଟ ସେଇଟା ଆମେ ଆଇଡେଣ୍ଟିଫାଇ କରାଯାଇଥିଲା और ତା ପ୍ରପର୍ଟିର ଭ୍ୟାଲ୍ୟୁ और ତାଙ୍କର ଯେଉଁ ଇନକମ୍ ଭ୍ୟାଲ୍ୟୁ ଅଛି ସେଟା ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ और ତହସିଲଦାରରୁ और ତାଙ୍କର ଯେତେ ବି ବ୍ୟାଙ୍କ ଟ୍ରାନ୍ସାକ୍ସନ୍ସ ଅଛି ସେଇଠୁ ତାଙ୍କର ଇନକମ୍ କେତେ ଥିଲା, କେତେ ଆଦାୟ ତାଙ୍କୁ ମିଳିଥିଲା, ସେଇଟା ବୁଝିଲା ପରେ ତାଙ୍କର ଯେଉଁ ଆସେଟ୍ ଭ୍ୟାଲ୍ୟୁ ଅଛି ତ ତା ହିସାବରେ ଭାରି ମିସମ୍ୟାଚ୍ ଦେଖାଯାଇଥିଲା। ତା ହିସାବରେ ଆମକୁ ମାନେ ଏଇଟା ଜାଣିଲେ କି ସେମାନେ ତାଙ୍କର ଗଞ୍ଜେଇ ବିଜନେସରୁ ଯେତେ ବି ତାଙ୍କୁ ଧନ ସମ୍ପତ୍ତି ମିଳିଥିଲା ସେଇଟା ୟୁଜ୍ କରିକିରି ହିଁ ଏଇ ଆସେଟକୁ ସେମାନେ ବନାଇଥିଲେ। ତ ତା ହିସାବରେ ତାଙ୍କର ତିନିଟା NDPS କେସେସରେ ସେମାନେ ବେଶୀ କେସେସରେ ଇନଭଲ୍ଭ, କିନ୍ତୁ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ତିନି କେସେସରେ ସେମାନେ ଇନଭଲ୍ଭ ଅଛି। ଉମରକୋଟରୁ କେସ୍ ନମ୍ବର 212/20, 8/21 और ଉମରକୋଟ 82/21, ଏମିତି ତିନିଟା NDPS କେସେସରେ ସେମାନେ ଇନଭଲ୍ଭ ଅଛି। और ଏ କେସ୍ରେ ଜଣଙ୍କର ଅଲରେଡ଼ି ଜେଲରେ ହେଇଯାଇଛି और ଅଲଗା ଜଣ ଅବସ୍କଣ୍ଡର ଅଛି ଯାହାଙ୍କର ଅଗେନଷ୍ଟରେ ୱାରେଣ୍ଟ ଅଛି और ତାଙ୍କୁ ଧରିବା ପାଇଁ ପୁରା ଚେଷ୍ଟା ଜାରି ଅଛି। और ଏମାନଙ୍କର ନେଟୱାର୍କ जो ଗଞ୍ଜେଇ ବିଜନେସର ନେଟୱାର୍କ ଅଛି ଜଷ୍ଟ ନବରଙ୍ଗପୁର ୟା ଓଡ଼ିଶାରେ ହିଁ ନୁହେଁ, ସେଟା ଛତିଶଗଡ଼, ୟୁପି, ବିହାର, ମଧ୍ୟପ୍ରଦେଶ ଏମିତି ଷ୍ଟେଟ୍ସରେ ସେଟା ପୁରା ସ୍ପ୍ରେଡ୍ ଅଛି ତାଙ୍କର ନେଟୱାର୍କଟା। ତ ଏଇଟା ତାଙ୍କର ଗଞ୍ଜେଇ ବିଜନେସ୍ ୟା ଗଞ୍ଜେଇ ମାଫିଆର ଅଗେନଷ୍ଟରେ ଗୋଟେ ଆକ୍ସନ୍ ଭାରି ଡିଟରେନ୍ସ ଆଣିପାରିବେ और ଆମକୁ ପାଇଁ ବି ଭାରି ସକ୍ସେସ୍ ବି ଅଛି ତାଙ୍କର ବିଜନେସକୁ କମ୍ କରିବା ପାଇଁ।
ଦୁଇ ଜଣଙ୍କ ନାଁ?
ଦୁଇ ଜଣଙ୍କର ନାମ ଅଛି ଦିନେଶ କୁମାର ବିଶ୍ୱାସ, ଭିଲେଜ ଚିକଲପଦର ଛାପ, ଉମରକୋଟ और ଦିନେଶ ଭଦ୍ରା, ଭିଲେଜ ବୁର୍ଜା, ଉମରକୋଟ।
ଦିନେଶ କୁମାର କ'ଣ କହିଲେ?
ଦିନେଶ କୁମାର ବିଶ୍ୱାସ और ଦିନେଶ ଭଦ୍ରା। ଏଠି ଦିନେଶ କୁମାର ବିଶ୍ୱାସ ଅଲରେଡ଼ି ଆରେଷ୍ଟେଡ୍ ଅଛି और ଦିନେଶ ଭଦ୍ରାର ଅବସ୍କଣ୍ଡିଂ ଅଛି, ତାଙ୍କର ନାମରେ ୱାରେଣ୍ଟ ବି ଅଛି ଯାହାକୁ ଧରିବା ପାଇଁ ଚେଷ୍ଟା ଜାରି ଅଛି।
ଦିନେଶ ଭଦ୍ରା ଆବସେଣ୍ଟ?
ଅବସ୍କଣ୍ଡର ଅଛି।